ଆଜି ମୁଁ ଗୋଟେ ନୂଆ ରେସିପି ବନାଉଛି, ଯେଉଁଟାକି ଆମର ଭେଜିଟେବଲ୍ ମାନେ କୁର୍ମା ଟାଇପ୍ର ମୁଁ ବନାଉଛି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ରସୁଣ, ଅଦା, ଏଇଟା ଗାଜର, ଆଉ ଏଇଟା କଟା ପିଆଜ। ମାନେ ଏ ପିଆଜକୁ ମୁଁ ଟିକେ ଉପରେ ପକେଇବି, କ୍ୟାପ୍ସିକମ୍ ପିଆଜ, ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଏଇଟା କ୍ୟାପ୍ସିକମ୍ ଆଉ ଦୁଇଟା ଲଙ୍କା ନେଇଛି, ଏଇଟାକୁ ଛେଚିକି ମୁଁ ଦେବି, ଯାହାଦ୍ୱାରା କି ବାସ୍ନା ଆସିବ। ଆଉ ଏଇଟା ହେଉଛି ଗ୍ରୀନ୍ ବଟାନି, ଠିକ୍ ଅଛି। ଆଉ ଏଇଟା ହେଉଛି ଆମର କାଲିଫ୍ଲାୱାର, ଏଇଟାକୁ ବି ମୁଁ ଭଲସେ ଧୋଇ ନେଇଛି। ଏଇଟା ଗୋଟେ ଆଳୁ ନେଇଛି। ହେଲା, ଏତିକି। ମୁଁ କେମିତି କ'ଣ ବନଉଛି, ଚାଲନ୍ତୁ ଏବେ ଯାଇକି ଦେଖିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗୋଟେ ମାନେ କଡ଼େଇ ନେଇଯାଇଛି। ତ ଏବେ ମୁଁ ସେଥିରେ କିଛି ପାଣି ଦେଇଦେବି, ଯାହାଦ୍ୱାରା କି ଏ ଯେଉଁ ଯାହା ବି ମୁଁ ଫୁଲକୋବି ଆଉ ବିନ୍ସ ସବୁ କିଛି ପରିବା ନେଇଛି, ସେ ପରିବା ଭଲ ଭାବରେ ବଏଲ୍ ଆସିଯିବ। ହାଇ ଫ୍ଲେମ୍ରେ ଆକୁ ବଏଲ୍ କରିବେ, ଯାହାଦ୍ୱାରା କି ଭଲ ଭାବରେ ବଏଲ୍ ଆସିବ। ଆକୁ 50% ବଏଲ୍ କଲା ପରେ ଆକୁ ଆଉଥରେ ଅଏଲ୍ରେ ଆମେ ଫ୍ରାଏ କରିବା। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ। ଏବେ ପାଣି ମୁଁ ପକେଇ ନେଲି। ତ ପାଣିରେ ମୁଁ ଏବେ ସବୁ କିଛି ପରିବା ଦେଇଦେଉଛି। ଦେଖନ୍ତୁ, ବିନ୍ସ, ଏଇଟା ହେଉଛି ବଡ଼ ଆଳୁ, ମୁଁ ଗୋଟେ ସାଇଜ୍ ଆଳୁ ନେଇଛି। ତ ହାଇ ଫ୍ଲେମ୍ରେ ଆକୁ ଆମେ ବଏଲ୍ କରିବା। ଆଉ କାଲିଫ୍ଲାୱାର, ଏସବୁ କିଛି ପରିବା ଆମେ ପକେଇଦେବା। ଠିକ୍ ଅଛି। ତ ଫାଇନାଲି ଗାଜର ଆଉ ଆମର ଗ୍ରୀନ୍ ବଟାନି। ତ ସବୁଯାକ 50% ଆମେ ଏଟାକୁ କୁକ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବାର ଭୁଲି ଯାଇଛି, ତ ଏଥିରେ ଟିକେ ଲୁଣ ଆଉ ଟିକେ ଚିନି ପକାଇବା, ଯାହାଦ୍ୱାରା କି ଏଇଟା ଆର କଲର୍ ଚେଞ୍ଜ କରିବନି। ଠିକ୍ ଅଛି। ତ ମୁଁ ଟିକେ ଲୁଣ ପକାଇ ନେଲି। ତ ଏବେ ମୁଁ ପକାଇ ନେଉଛି ଏଥିରେ ଚିନି। ତ ଚିନି ଏତେ ବି ନୁହଁ, ଗୋଟେ ଟି ସ୍ପୁନ୍ ପକାଇଲେ ବି ହେବ, ଗୋଟେ ହାଫ୍ ଟି ସ୍ପୁନ୍ ପକାଇଲେ ହେବ। ଠିକ୍ ଅଛି। ତ ଚିନି ଏଥିପାଇଁ ପକାଯାଏ କି ତା କଲର୍ଟା ସିଏ ଚେଞ୍ଜ କରିବନି, ଯେମିତିକି ହାରା ହାରା ଅଛି ତ ସେମିତି ହିଁ ହାରା ହେଇକି ରହିବ। ଦେଖନ୍ତୁ, ତ ଏଥିପାଇଁ ଟିକେ ଏଥିରେ ଆମେ ଚିନି ଆଉ ଲୁଣ ଟିକେ ଆଡ଼୍ କଲେ। ଠିକ୍ ଅଛି। ଏଇଟା କିଛି ସମୟ ବଏଲ୍ ହେଇଛି ଫ୍ରେଣ୍ଡସ୍। ତ ଆଉ କିଛି ସମୟ ବଏଲ୍ ହେବାକୁ ଦେବା, ତାପରେ ଆକୁ ଆମେ ଛାଣିରେ ଅଲଗା କରିଦେବା ପାଣି। ଆଉ ଏ ପାଣି ଆମେ ଫିଙ୍ଗିବାନି, ଏ ପାଣି ଆମେ ସବଜିରେ ମିଶେଇବା, ମାନେ ଆଡ଼୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଭଲ ଭାବରେ ସିଝିଯାଇଛି। ମୁଁ ଆକୁ ଲୋ ଫ୍ଲେମ୍ କରିଦେବି। ତ ଏବେ ମୁଁ ଗୋଟେ ଛାଣିରେ ମୁଁ ଏଇଟାକୁ ଛାଣିଦେବି। ଦେଖନ୍ତୁ, ମୁଁ ଏଇଠି ରଖିଛି। ତ ଏଇଟାକୁ ଆମେ ନେଇକି ଆସିବା, ପାଣି ଆଉ ପରିବା ସବୁ କିଛି ଆମେ ଅଲଗା କରିଦେବା। ଏଇଟା ଆମକୁ ଦରକାର ପଡ଼ିବ, କାହିଁରେ କି ଆମେ ତରକାରୀ ବନେଇଲା ଟାଇମ୍ରେ ଆମକୁ ଦରକାର ପଡ଼ିବ। ତ ଏଇଟାକୁ ମୁଁ ଏମିତି ରଖିଦେଉଛି। ସେମ୍ କଡ଼େଇରେ ମୁଁ ଏବେ ବସେଇ ନେଇଛି। ଦେଖନ୍ତୁ, ସେମ୍ କଡ଼େଇରେ ମୁଁ ବସେଇ ନେଇଛି। ମୁଁ ଏବେ ପକେଇ ନେବି 2 ସ୍ପୁନ୍ ଅଏଲ୍। ତ ଏଇଠି ମୁଁ 2 ସ୍ପୁନ୍ ଅଏଲ୍ ନେଇଛି, ଯାହାଦ୍ୱାରା କି ଆମେ ପରିବା ସବୁ କିଛି ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ପକେଇ ନେଉଛି ଅନିଅନ୍ସ। ଅନିଅନ୍ସ କ୍ୟାପ୍ସିକମ୍କୁ ଟିକେ ଭଲ ଭାବରେ ମୁଁ ଫ୍ରାଏ କରି କାଟିଦେବି। ଆପଣଙ୍କର ଇଚ୍ଛା, ଅନିଅନ୍ସ ଅଧିକ କମ୍ ନେଇପାରିବେ। ଆଗରୁ ମୁଁ କ'ଣ କରିବି, ପନିର। ଦେଖନ୍ତୁ, ପନିର ବି ମୁଁ ଏଥିରେ ଆଡ଼୍ କରୁଛି। ତ ପନିର ବି ମୁଁ ସେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବି, ବେଶୀ ନାହିଁ, ଜଷ୍ଟ ଫ୍ରାଏ କରିକି ଏଇଟାକୁ ବି ମୁଁ କାଟି ଦେଉଛି। ଠିକ୍ ଅଛି। ତ ଚାଲନ୍ତୁ, ଏ ଯାକ ମୁଁ ଫ୍ରାଏ କରିଦେବି।
ବଏଲ୍ ହେବାର ପରିବା ସବୁ କିଛି ଆମେ ଆଡ଼୍ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସେମ୍ ତେଲରେ ମୁଁ ଏ ପରିବା ସବୁ କିଛି ହାଇ ଫ୍ଲେମ୍ରେ ରଖୁଛି, ଯାହାଦ୍ୱାରା କି ଫ୍ରାଏ ହେଇଯିବ। ବେଶୀ କୁକ୍ କରିବେନି, ଯାହାଦ୍ୱାରା କି ଆପଣମାନେ ଏ ଟାଇମ୍ରେ ଏଇ ଯେଉଁ ପରିବା ଯାକୁ ମିକ୍ସ କରିପାରିବେନି। ତ 50% ହିଁ କୁକ୍ କରିବେ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଜଷ୍ଟ ବ୍ରାଉନିସ୍ କଲର୍ ପଳେଇ ଆସିଛି। ତ ଏମିତି ହିଁ ଦରକାର। ତ ଆକୁ ମୁଁ ଏବେ କାଢ଼ି ନେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ କଡ଼େଇଟା ଭଲରେ ଧୋଇ ନେଇଛି। ଏବେ ମୁଁ ପକେଇ ନେଉଛି ଆଇରେ 3 ସ୍ପୁନ୍ ଅଏଲ୍, ଯଦ୍ୱାରା କି ଆମେ ଏବେ ମସଲା ସବୁ କଷିବା। ତ ମୁଁ ଏଠି 3 ସ୍ପୁନ୍ ଅଏଲ୍ ଦେଇ ନେଇଛି। ତ ଫ୍ଲେମ୍ଟାକୁ ହାଇ ରଖିଛି, ସ୍ଲୋ ମିଡ଼ିୟମ୍ କରିଦେଉଛି। ଅଏଲ୍ଟା ଗରମ ଆସିବା ପାଇଁ ଦେବା। ଜିରା, ତ ଫ୍ଲେମ୍ଟା ଟିକେ ମିଡ଼ିୟମ୍ ଦେବା। ତାପରେ ଆମେ କାଟି ରଖିଥିବା ଅଦା ଆଉ ରସୁଣ, ଯେଉଁଟାକି ଆମ ଖାଇବା ଟାଇମ୍ରେ ବହୁତ ବଢ଼ିଆ ଲାଗିବ। ତ ମୁଁ ପକାଇ ଦେଉଛି ଅଦା ରସୁଣ। ମୁଁ ଅଧିକ ମାତ୍ରାରେ ହିଁ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ନିଅନ୍ତୁ, କିଏ ଅଧିକ କମ୍ ଖାଇବେ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଏବେ ଆକୁ ଭଲ ଭାବରେ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। ଯଦି ଆପଣମାନେ ଚାହୁଁଛନ୍ତି ଛୋଟ ମାନେ ପିଆଜ କାଟି ପକାଇ ପାରିବେ ଆପଣମାନେ ଏ ଷ୍ଟେଜ୍ରେ ପିଆଜଟା। ତ ଆମକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିବାର ଅଛି ରସୁଣ। ତାପରେ ମୁଁ ଏଇଠି ବାଟି ରଖିଛି, ଦେଖନ୍ତୁ, ମୁଁ ଏଇଠି ବାଟିକି ରଖିଛି ମାନେ ଫ୍ରାଇ ଅନିଅନ୍, ତାକୁ ବାଟିକି ରଖିଛି। ଆଉ ଏଇଟା ବି ଅଏଲ୍ରେ ଟମାଟୋ ଅଏଲ୍ରେ ଫ୍ରାଏ କରିକି ଆକୁ ବି ଗ୍ରାଇଣ୍ଡ କରି ରଖିଛି। ଏଇଟା ଆପଣମାନଙ୍କୁ ଦେଖେଇନି, ବଟ୍ ଏଇଟା ବି ବ୍ରାଉନ୍ କଲର୍ ହେଲା ଯେ ମୁଁ ଫ୍ରାଏ କରିଛି ଅନିଅନ୍ସ ଆଉ ଟମାଟୋ। ଏଇଟା ବି ମାନେ ଟିକେ ସମୟ ବ୍ରାଉନ୍ ହେଲା ପରେ ଅଏଲ୍ ମାନେ କଞ୍ଚା ଅଂଶ ଯାଇକି ଯେଉଁ ଅଏଲ୍ ଉପରକୁ ଆସେ, ସେଇ ଯାଏଁ ମୁଁ ଟମାଟୋ ଫ୍ରାଏ କରିଛି। ତାପରେ ମୁଁ ଗ୍ରାଇଣ୍ଡ କରିକି ରଖିନେଇଛି। ତ ଏଇଟା ମୁଁ ସେତେବେଳେ ଦେଖେଇନି ଆପଣମାନଙ୍କୁ, ଏବେ କହି ନେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ରସୁଣ ଫ୍ରାଏ ହେଉଛି। ତ କିଛି ସମୟ ଆକୁ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସୁଛି। ତ ଏ ଷ୍ଟେଜ୍ରେ ଆମେ କ'ଣ କରିବା, କଞ୍ଚା ଲଙ୍କା ଯେଉଁଟାକି ମୁଁ 2ଟା କାଟିକି ରଖିଛି, କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ତାପରେ ଯେଉଁ ବାଟିକି ରଖିଥିବା ଆମର ପେଷ୍ଟ, ପିଆଜ ପେଷ୍ଟ ଆଉ ଆମର ଟମାଟୋ, ତ ଏ 2ଟା ପେଷ୍ଟକୁ ମୁଁ ଦେଇଦେଉଛି। ତ ଆକୁ ଭଲରେ ଲୋ ଫ୍ଲେମ୍ରେ ରଖିକି ଆମେ ଏଟାକୁ କୁକ୍ କରିବା, ଯେଉଁ ଯାଇକି ତେଲଟା ଉପରୁ ଆସିନି। ତ ଚାଲନ୍ତୁ, ଆକୁ ଟିକେ ସମୟ ଆମେ ଫ୍ରାଏ ହେବା ଦେବା। ତ ସାଙ୍ଗମାନେ, ଏବେ ଆମେ ପକେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫ୍ରାଏ ହେଇ ଆସିଲାଣି। ତ ଏବେ ଆମେ ପକେଇ ନେବା ଏଇଠି ସ୍ପାଇସେସ୍। ତ ମୁଁ ଏଠି କାଶ୍ମୀର ଲାଲ ମିର୍ଚ ପକେଇ ନେଉଛି। ତ ମୁଁ ପରେ ବି ଆର ଗ୍ରେଭିଟା ଆଉ ଗୋଟେ ବନେଇବାର ଅଛି, ତ ସେଥିପାଇଁ ମୁଁ ଦେଖି ଚାହିଁକି ଏଇଠି ସବୁକିଛି ମୁଁ ଆଡ଼୍ କରୁଛି। ଗରମ ମସଲା, ଧନିଆ ପାଉଡ଼ର ଟିକେ, ଆଉ ସରି, ଜିରା ପାଉଡ଼ର, ଆଉ ଏଇଠି ଧନିଆ ପାଉଡ଼ର। ଏଇଠି ଧନିଆ ପାଉଡ଼ର ଅଧିକ ହିଁ ପଡ଼ିବ, ଏଇଠି ପଡ଼ିବ। ଆଉ ଗୋଟେ ଗ୍ରେଭିଟା ମୁଁ ଆପଣମାନଙ୍କୁ ଦେଖେଇବି, ସେଥିରେ ବି ପଡ଼ିବ। ଠିକ୍ ଅଛି। ତ ଏବେ ଲୁଣ ଦେଇ ନେଉଛି। ତ ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ତ ମୁଁ ଏଠି ଲୁଣ ଦେଇଦେଉଛି, ଯାହାଦ୍ୱାରା କି ମୁଁ ଟମାଟୋ ପକେଇଛି, ଦେଶୀ ଟମାଟୋ ସେଇଟା, ସେଥିପାଇଁ ମୁଁ ଟିକେ ଲୁଣ ଅଧିକ ପକେଇଲି। ଆଉ ଆମର ସ୍ପାଇସେସ୍ ନ ଜଳିବା ପାଇଁ ଆମେ ଯେଉଁ ବଏଲ୍ କରିବା ସେଇ ପାଣି ପରିବାର, ତ ଟିକେ ଟିକେ କରି ଆମେ ସବୁକିଛି ଆଡ଼୍ କରିବା। ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆଉ ବ୍ଲଗ୍ରେ ବନି ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଆକୁ ଏବେ ଭଲ ଭାବରେ ଆମେ ମାନେ ସ୍ପାଇସେସ୍ ସବୁ କିଛି ମିକ୍ସ ହେଲା ପରି କୁକ୍ କରିବା। ଘୋଡ଼େଇକି 5 ମିନିଟ୍ ଆମେ ଏମିତି ଘୋଡ଼େଇକି କୁକ୍ କରିବା, ଯାହାଦ୍ୱାରା କି ଅଏଲ୍ଟା ଉପରୁ ଆସିବ। ତ ଚାଲନ୍ତୁ, ଆକୁ କିଛି ସମୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା ମସଲାକୁ। ତ ସାଙ୍ଗମାନେ, ତ ମୋ ଚ୍ୟାନେଲକୁ ଯିଏ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଏବେ ଦେଖିନେବା ଆମେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ କୁକ୍ ହେଇ ଆସୁଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କୁକ୍ ହେଇକି ଅଏଲ୍ ଉପରୁ ଆସୁଛି। ତ ଏ ଷ୍ଟେଜ୍ରେ ମୁଁ ଏବେ ପକେଇ ନେଉଛି, ମୁଁ ଏଇଠି ବାଟିକି ରଖିଛି ଆମର କାଜୁ ପେଷ୍ଟ। ତ ମୁଁ ଏଇଠି କାଜୁ ପେଷ୍ଟ ପକେଇ ନେଲି। ତ କାଜୁ ପେଷ୍ଟକୁ କିଛି ସମୟ ଆମେ ମାନେ ଇଏ କରିବା, କିଛି ସମୟ ମିକ୍ସ କରିବା। ତାପରେ ଏଥିରେ କ'ଣ ଆଡ଼୍ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଭଲ ଭାବରେ ମିକ୍ସ କରିବେ, ଯାହାଦ୍ୱାରା କି ଆର ଟେକ୍ସଚରଟା ସବୁ କିଛି ମିକ୍ସ ହେଇଯିବ। ସବୁ ରହିଲା ଆମର ଗ୍ରେଭିରେ। ତ ଆକୁ ଭଲ ଭାବରେ ଏବେ ମୁଁ ମିକ୍ସ କରୁଛି। ତ ଆକୁ କିଛି ସମୟ ପୁଣି ଘୋଡ଼େଇକି ରଖିବା। Don't sound ନାନା। ଆକୁ ପୁଣି ଘୋଡ଼େଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଗ୍ରେଭି ତିଆରି କରୁଛି। ଦେଖନ୍ତୁ, ଭଲ ଫ୍ରେଶ୍ ଦହି ମୁଁ ନେଇଯାଇଛି। ତ ଦହିରେ ଏବେ ଆମେ ଆଡ଼୍ କରିବା ସ୍ପାଇସେସ୍। ମୁଁ କହିଲି ନା, ଦୁଇଟା ଗ୍ରେଭି ମାନେ ସ୍ପାଇସେସ୍ ରେଡ଼ି କରିବାର ଅଛି, ସେଥିପାଇଁ ଆମେ ସ୍ପାଇସେସ୍ ଦେଖିକି ପକାଇବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଟିକେ ହଳଦୀ ନେଇଯାଇଛି ଏଇଠି, ଆମର କାଶ୍ମୀର ଲାଲ ମିର୍ଚ, ଆଉ ମୁଁ ଏଇଠି ନେଇଛି ଗରମ ମସଲା, ଆଉ ଆମର ପଡ଼ିବ ଏଇଠି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ତ ଧନିଆ ପାଉଡ଼ର ଟିକେ ଅଧିକ ହିଁ ପଡ଼ିବ। ତ ଆକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଦେଖନ୍ତୁ, ଏଥିରେ ମୁଁ ପକେଇ ନେଉଛି ଆମର କସ୍ତୁରୀ ମେଥି। ତ କସ୍ତୁରୀ ମେଥି ବି ଏଇଠି ପକେଇ ଦେଉଛି। ତ ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଓପେନ୍ କରି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବଏଲ୍ ହେଇଗଲା। ଯଦି ଏମିତି ଅଏଲ୍ ଉପରୁ ନ ଆସିବ, ତାହେଲେ ଆପଣମାନେ ବୁଝିପାରିବେ କି ଆପଣଙ୍କର ମସଲା ଭଲ ଭାବରେ କୁକ୍ ହେଇନି। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ମସଲା କୁକ୍ ହେଇଯାଇଛି। ତ ଏବେ ମୁଁ ଏଇଠି ପକେଇ ନେଉଛି ଆମର ଯେଉଁ ଦହି, ଯେଉଁ ଗ୍ରେଭିଟା। ଠିକ୍ ଅଛି। ତ ଦେଖନ୍ତୁ, ଏ ମସଲାଟାକୁ ମୁଁ ଏଇଠି ଆଡ଼୍ କରିନେଉଛି। ତ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ଆକୁ ଆମେ ଇଏ କରିବା। ଠିକ୍ ଅଛି ସାଙ୍ଗମାନେ, ଲୋ ଫ୍ଲେମ୍ରେ ନାହିଁ, ହାଇ ଫ୍ଲେମ୍ରେ କରିବା। ମିକ୍ସ ହାଇ ଫ୍ଲେମ୍ରେ କରିବା। ଯେହେତୁ ଆମର ଏଇଟା ଦହି ପଡ଼ିଛି, ତ ଦହି ନ ଛିଣ୍ଡିଲା ପରି ଆମେ ଆକୁ ମିକ୍ସ କରିବା। ଠିକ୍ ଅଛି, ତ ଚାଲ। ସବୁ କିଛି ପରିବା ପକେଇଦେବା। ତ ଆମର ସବଜିକୁ ଭଲ ଭାବରେ ମିକ୍ସ କରିଦେବା, ବାସ୍ ସେତିକି। ଆଉ ଏଇଠି ପନିର, ଲାଷ୍ଟରେ ଆମର ପନିର ବି ଗଲା। ତ ଆକୁ 5 ମିନିଟ୍ ମସଲା ସବୁ କିଛି ଧରିଲା ଯାଏଁ ଇଏ କରିବା। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ତ ଏବେ ଆକୁ ଭଲରେ ଆମେ ମିକ୍ସ କରିନେଉଛେ। ଆଉ 5 ମିନିଟ୍ ଏ ପରିବାକୁ ସ୍ପାଇସେସ୍ ସବୁ କିଛି ଆଡ଼୍ ହେଲା ପରେ ଆମେ ଗୋଟେ 5 ମିନିଟ୍ ଆକୁ ଢାକନ ଦେଇକି ଆମେ କୁକ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ କିଛି ସମୟ ଆକୁ ଏମିତି ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ବଏଲ୍ ଆସିଗଲା। ତ ଆମକୁ ବେଶୀ ସମୟ କୁକ୍ କରିବା ଦରକାର ନାହିଁ। ତ ଆକୁ କିଛି ମୁଁ ଟେକ୍ସଚର୍ ଦେବା ପାଇଁ ତ ମୁଁ ଏଇଠି ପକେଇ ନେଲି ପନିର। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ତରକାରୀ, ଆମର ପନିର। ତ ଫାଇନାଲି ଟଚ୍ ଦେବା ଆମର ଧନିଆ।
ତ ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଟିକେ ଆର ଫାଇନାଲ୍ ଟଚ୍ ଟିକେ ଖଟା ମିଠା, ତ ସେଥିପାଇଁ ମୁଁ ଟିକେ ଲେମନ୍ ପକେଇଲି ଆଉ କିଛି ଚିନି ଏଥିରେ ଆଡ଼୍ କରିବି। ତ ଦେଖନ୍ତୁ, ଟିକେ ଚିନି ମୁଁ ପକେଇଛି, ଖାଇବାକୁ ଭଲ ଲାଗିବ। ଯେଉଁଟାକି ଆମର ସବଜି ହେଉଛି ଖଟା ମିଠା, ତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ସର୍ଭ କରିନେବା।